ରାସ୍ତା ମଝିରେ ଓଲଟିଲା ସିଟି ପେଟ୍ରୋଲିଂ ବୋଲେରୋ, ଡ୍ରାଇଭର ସହ ସ୍କୁଟି ଚାଳକ ଆହତ। ବ୍ୟାସନଗର ସହରସ୍ଥିତ 6 ନମ୍ବର ୱାର୍ଡ କୁସୁନପୁର ନିକଟରେ ଏକ ସିଟି ପେଟ୍ରୋଲିଂ ବ୍ୟାସନଗର ମ୍ୟୁନିସିପାଲିଟି ବୋଲେରୋ ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଲା ଏବଂ ପାର୍ଶ୍ୱରେ ଯାଉଥିବା ଏକ ସ୍କୁଟି ଚାଳକ ବୋଲେରୋ ଗାଡ଼ିରେ ମାଡ଼ ହୋଇ ଛିଟକି ପଡ଼ିଥିଲା। ଫଳରେ ବୋଲେରୋ ଡ୍ରାଇଭର ଓ ସ୍କୁଟି ଚାଳକ ସାମାନ୍ୟ ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ବୋଲେରୋ ଭିତରୁ ଆହତ ଦୁଇ ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ।
Audio Jungle.
ସୂଚନା ପାଇ ଯାଜପୁରର ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋଲେରୋ ଗାଡ଼ି ଓ ସ୍କୁଟିକୁ ଜବତ କରି ଘଟଣାର ସତ୍ୟାସତ୍ୟ ଖବର ପାଇଁ ତଦନ୍ତ ଚଳାଇଛି। ଅନ୍ୟପଟେ ଉକ୍ତ ବୋଲେରୋଟିରେ ବ୍ୟାସନଗର ମ୍ୟୁନିସିପାଲିଟିର ସଂକେତ ଥିବାବେଳେ ତାହା ପୋଲିସ ପେଟ୍ରୋଲିଂ ଗାଡ଼ି ଭାବେ ବ୍ୟବହାର ହେଉଥିବା କୁହାଯାଇଛି। ତେବେ ଏହା ଥାନାର ନୁହେଁ ବୋଲି ଯାଜପୁର ପୋଲିସ ତରଫରୁ ଖଣ୍ଡନ କରାଯାଇଛି। ଅନ୍ୟପଟେ ବୋଲେରୋର ଡ୍ରାଇଭର ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ସ୍କୁଟି ଚାଳକ କନେଇପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.